ପ୍ରଥମେ ଟ୍ୱିଟ୍ ଆଉ ତା ଉପରେ ରିଟ୍ୱିଟ୍। ଆଜି ଏକ ପ୍ରମୁଖ ଖବରକାଗଜରେ ଏକ ସ୍ତମ୍ଭ ପ୍ରକାଶ ପାଇବା ସ୍ତମ୍ଭକୁ ନେଇ କିଛି ନେତାଙ୍କର ମତ ଇଏ ହେଉଛି ବିଶୃଙ୍ଖଳା, କିନ୍ତୁ ସ୍ତମ୍ଭର ଲେଖାକୁ ଯଦି ଅନୁଶୀଳନ କରାଯାଏ ତାହେଲେ ସିଏ ହେଉଛି ଆତ୍ମସମୀକ୍ଷା। ବିଶୃଙ୍ଖଳା ବନାମ ଆତ୍ମସମୀକ୍ଷା ଏବଂ ୟାକୁ ନେଇ ଆମର ଆଜିର ବିତର୍କ ରହିଛି ଆତ୍ମସମୀକ୍ଷା ଝଡ଼। ତ ବିତର୍କରେ ଭାଗ ନେବାକୁ ମୋ ସହିତ ଏବେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡିର ମୁଖପାତ୍ର ପ୍ରତାପ ଦେବ, ବିଜେପିର ମୁଖପାତ୍ର ସଜ୍ଜନ ଶର୍ମା ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ଦେବ ଏବଂ ଶ୍ରୀଯୁକ୍ତ ଶର୍ମା, ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ଦେବ, ଆତ୍ମସମୀକ୍ଷା କରିବାର ସମୟ ଆସିଛି ନା ଆସିନି?
ଆତ୍ମସମୀକ୍ଷା କରିବାର ବେଳ ଆସିଛି କି ନାହିଁ ଯେକୌଣସି ରାଜନୈତିକ ଦଳକୁ ଗଣମାଧ୍ୟମରୁ ଜାଣିବାର ଆବଶ୍ୟକତା ନଥାଏ।
କେମିତି ତାହେଲେ ଜଣାପଡ଼େ?
ଦଳୀୟ ଫୋରମ୍ ଭିତରେ ଯଦି ଦଳୀୟ ନେତା ବା ବରିଷ୍ଠ ନେତା ଯଦି ଏଭଳି କଥା ମନ୍ତବ୍ୟ ଦିଅନ୍ତି ଗଣମାଧ୍ୟମରେ, ସେଟାକୁ ସାର୍ବଜନୀନ ବୋଲି ଧରାଯାଏ। ଦଳୀୟ ଫୋରମ୍ ଭିତରେ ଆତ୍ମସମୀକ୍ଷା ହେଉ ବା ଯେକୌଣସି ଅସୁବିଧା ବା ସୁବିଧା ହେଉ ବା ଯେକୌଣସି ପ୍ରସଙ୍ଗ ହେଉ, ଦଳୀୟ ଫୋରମ୍ ଭିତରେ ଆଲୋଚନା କରାଯିବ ଗଲେ ତାର ଶୋଭା ପାଏ ଏବଂ ତାର କିଛି ନିର୍ଯାସ ବାହାରେ।
ଯୋଉ ଶ୍ରୀଯୁକ୍ତ ଦେବ, ଯୋଉ ସ୍ତମ୍ଭ ପ୍ରକାଶ ପାଇଛି ଯୋଉ ପ୍ରମୁଖ ଖବରକାଗଜରେ ଆପଣ ବି ପଢିଥିବେ, ସେ ସ୍ତମ୍ଭରେ ଯାହା ଲେଖା ହେଇଛି ସତ୍ୟତା ଅଛି ନା ନାହିଁ? କିଛି ଭୁଲ ଅଛି କି ସେଥିରେ?
ଏଠି କଥା ଭୁଲ ଠିକ୍ର ନୁହଁ, ଏଠି କଥା ହେଉଛି ଅନୁଶାସନ ବା ଡିସିପ୍ଲିନର। ଯେତେବେଳେ ଆପଣ ଜଣେ ଦଳର ବରିଷ୍ଠ ନେତା ଯେକୌଣସି ପ୍ରସ୍ତାବ ଆପଣଙ୍କୁ ଦେବାର ଅଛି, ଭଲ ହଉ ମନ୍ଦ ହଉ ଖରାପ ହଉ ଯାହା ହଉ, ଯାହା ପ୍ରସ୍ତାବ ଆପଣଙ୍କର ଅଛି ଯେ ଦଳୀୟ ଫୋରମ୍ ଆକାରରେ ଯଦି ଦିଆଯିବ ବା ଦଳୀୟ ଅନୁଶାସନ ଭିତରେ ଦିଆଯିବ, ସେ ନିଶ୍ଚିତ ଭାବରେ ଶୋଭା ପାଇବ। ଧର ମୁଁ ଗୋଟେ ଦଳର ଜଣେ ସଭ୍ୟ ବା ଦଳ କର୍ମକର୍ତ୍ତା ବା ଜଣେ ନେତା, ଖାସ କରି ଯଦି ମୁଁ ନେତା ଜଣେ, ଏବଂ ଯଦି ମୋର କିଛି କହିବାର ଅଛି ବା ଯଦି କିଛି ମୋର ଚିନ୍ତାଧାରା ଅଛି, ତାକୁ ଯଦି ମୁଁ ଦଳୀୟ ଫୋରମରେ ପ୍ରକାଶ କରିବି ତାହେଲେ ସେଟା ଅନୁଶାସନ ଭିତରେ କୁହାଯିବ, ଏବଂ ତାକୁ ଯଦି ମୁଁ ଗଣମାଧ୍ୟମରେ ପ୍ରକାଶ କରିକି ଜଣାଇବା ପାଇଁ ଚେଷ୍ଟା କରିବି ମତକୁ, ସେଟା ଅନୁଶାସନ ଭଙ୍ଗ ବୋଲି ଧରାଯିବ।
ଆଜ୍ଞା। ଶ୍ରୀଯୁକ୍ତ ଦେବ, ଯେତେବେଳେ ପଞ୍ଚାୟତ ଇଲେକ୍ସନ ସରିଥିଲା, ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ଗଣମାଧ୍ୟମ ଆଗକୁ ଆସିଲେ ଆଉ କହିଥିଲେ ଏବେ ଆସିଯାଇଛି ଆତ୍ମସମୀକ୍ଷାର ବେଳ ଆସିଯାଇଛି, ଯେତେବେଳେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସ୍ତମ୍ଭରେ ଲେଖିଲେ କି ଇଏ ହେଉଛି ଗୋଟେ ଆତ୍ମସମୀକ୍ଷା, ଏବଂ ଆପଣଙ୍କୁ ମୁଁ କହି ରଖୁଛି ଯାହା ସେ ଯଦି ପଛରେ ଆମେ ଦେଖିବା ଗୋଟେ କ୍ଲାରିଫିକେସନ ମଧ୍ୟ ଦେଇଛନ୍ତି, ଦଳର ସଭାପତି ଯାହା କହିଥିଲେ ସେଇ ଅନୁସାରେ ସାଧୁତାର ସହିତ ଅନୁଶୀଳନ କରିଛି, ମୁଁ ସର୍ବଦା ଦଳର ନୈତିକତା ରକ୍ଷା କରିବାକୁ ଚାହୁଁଛି, ଦଳ ପୂର୍ବ ଭଳି ଶକ୍ତିଶାଳୀ ହେଉ, ସଭାପତି ପୂର୍ବ ଭଳି ଦୃଢ଼ ପଦକ୍ଷେପ ନିଅନ୍ତୁ। ଭୁଲ କୋଉଠି ରହିଲା?
ଏଠି ଆଜ୍ଞା କଥା ପୁନର୍ବାର ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ସଭାପତି ମଧ୍ୟ, ତ ଦଳର ସଭାପତି ସେ କଥାଟା କହିବାଟା ଶୋଭା ପାଇବ ବା ଅଧିକୃତ ପ୍ରବକ୍ତା କହିବାଟା ଶୋଭା ପାଇବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ନା କହିନଥିଲେ? ହଁ।
ଦଳର ବରିଷ୍ଠ ଯେତେ ବଡ଼ ବରିଷ୍ଠ ନେତା ହେଲେ ମଧ୍ୟ ତାକୁ ଯଦି ଗଣମାଧ୍ୟମରେ ପ୍ରକାଶିତ କରିକି ଯଦି ସରକାରଙ୍କୁ ବା ଦଳକୁ ଯଦି ପରାମର୍ଶ ଦିଆଯାଏ, ସେଟା ଠିକ୍ ବୋଲି ଧରାଯିବନି। ଆପଣ ଭାରତୀୟ ଗଣତନ୍ତ୍ର ଭିତରେ ଯେକୌଣସି ଦଳକୁ ନିଅନ୍ତୁ, ଭାରତୀୟ ଜନତା ପାର୍ଟିକୁ ନିଅନ୍ତୁ ବା ଆପଣଙ୍କର କଂଗ୍ରେସ ଦଳକୁ ନିଅନ୍ତୁ ବା କମ୍ୟୁନିଷ୍ଟ ପାର୍ଟିକୁ ନିଅନ୍ତୁ, ଯେକୌଣସି ଦଳ ଭିତରେ ଯଦି କୌଣସି ଦଳର ନେତାର କୌଣସି କିଛି କହିବାର ଅଛି, ଦଳ ନେତୃତ୍ୱକୁ ବା ଦଳ ସଭାପତିଙ୍କୁ କହିବାର ଅଛି, ମୁଖ୍ୟଙ୍କୁ କହିବାର ଅଛି, ତାର ନିର୍ଦ୍ଦିଷ୍ଟ ଫୋରମ୍ ବା ଉଦ୍ଦିଷ୍ଟ ଫୋରମ୍ ହେଉଛି ଦଳୀୟ ପ୍ଲାଟଫର୍ମ, ବା ନିଜେ ସ୍ୱୟଂ ଯାଇକି ଭେଟି କହିପାରନ୍ତି ବା ପତ୍ର ଆକାର ମଧ୍ୟ ଲିଖିତ ଜଣାଇ ପାରନ୍ତି।
ଓକେ। ଶ୍ରୀଯୁକ୍ତ ଦେବ, ଆପଣଙ୍କ ମୋର ଗୋଟିଏ ପ୍ରଶ୍ନ, ଯାହା ବୈଜୟନ୍ତ ପଣ୍ଡା ଲେଖିଛନ୍ତି, ଯଦି ଆମେ ଦେଖିବା 97 କଥା, ବ୍ୟାପକ ଦୁର୍ନୀତି, ଅନିୟନ୍ତ୍ରିତ ଗୁଣ୍ଡାଗିରି, ଅପରାଧିକ ବଦଳରେ ପୀଡ଼ିତଙ୍କ ଉପରେ ପୋଲିସର ଅତ୍ୟାଚାର, ଭୟଙ୍କର ଗରିବୀ, ଲୋକଙ୍କ ଦୁର୍ଦ୍ଦଶା ପ୍ରତି କର୍ଣ୍ଣପାତ କରୁନଥିବା ଅଣ ଉତ୍ତରଦାୟୀ ପ୍ରଶାସକ ଗୋଷ୍ଠୀ, ନିବେଶ କ୍ଷେତ୍ରରେ ଅକାଳ, ଆର୍ଥିକ ବିକାଶ ଦିଗରେ ଶୂନ୍ୟତା ଏବଂ ସରକାରଙ୍କ ବିଭିନ୍ନ ପଦପଦବୀରେ ଥିବା କ୍ଷମତାଶାଳୀ ଲୋକଙ୍କ ଦ୍ୱାରା ମହିଳାମାନଙ୍କୁ ଶୋଷଣ କରାଯିବା ଭଳି ସମସ୍ୟାଗ୍ରସ୍ତ ଥିଲା ରାଜ୍ୟ 1997ରେ। ଏବେ ଯଦି ଆମେ ଦେଖିବା, ଯାହା 3 ବର୍ଷର ଅନୁଶୀଳନରୁ ଯାହା ବରିଷ୍ଠ ସାଂସଦ ବୈଜୟନ୍ତ ପଣ୍ଡା ଲେଖିଛନ୍ତି ଯେ ବ୍ୟାପକ ଦୁର୍ନୀତି, ଜଘନ୍ୟ ଅପରାଧୀଙ୍କୁ ରାଜନୈତିକ ଶରଣ ପ୍ରଦାନ, 3 ବର୍ଷ ଭିତରେ ଓଡ଼ିଶାରେ ପୁଣି ସେ ସମାନ ଅଭିଯୋଗ ଉଠିଛି। ଆପଣ ଏ କଥା ସ୍ୱୀକାର କରିବେ ନା କରିବେନି?
ଆଜ୍ଞା, ସେଇ କଥା ତ ଆପଣଙ୍କ ଯୋଉଟା ପ୍ରଶ୍ନ, ମୋର ବି ସେଇଟା ପ୍ରଶ୍ନ।
ହଁ ହଁ।
ମୁଁ ଦଳର ଜଣେ ଚାରିଥର ସାଂସଦ ଏବଂ ମୋ ଆଖିରେ ଏ କଥା ଦେଖାଯାଉଛି, କାହିଁ ଦଳୀୟ ଫୋରମରେ କଥା କହୁନାହାନ୍ତି?
ସତ କହିବାରେ ଅସୁବିଧା କୋଉଠି ଶ୍ରୀଯୁକ୍ତ ଦେବ?
ସତ କି ଆଜ୍ଞା ଶୁଣନ୍ତୁ, ସତ ଏବଂ ଶୁଣନ୍ତୁ, ନାଇଁ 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 ନାଇଁ, ସତ ଆଉ ଅପ୍ରିୟ ସତ ଭିତରେ ଫରକ ଅଛି।
ମତାଧିକାର କରିବାର ଅଧିକାର ସମସ୍ତଙ୍କ ପାଖରେ ଅଛି। ହଁ, ତାମାନେ ଆପଣ ମାନୁଛନ୍ତି ଶ୍ରୀଯୁକ୍ତ ଦେବ କି ଇଏ ହଉଛି ସତ, ଅପ୍ରିୟ ହେଲେ ବି ସତ?
ଶାସ୍ତ୍ର ଏ କଥା ବି କହୁଛି। ନାଇଁ ନାଇଁ ନାଇଁ, ଏଠି ଆଜ୍ଞା ନାଇଁ ଆଜ୍ଞା ଶୁଣନ୍ତୁ, ଆପଣ କଥା ବୁଲେଇଲେ ହେବ ନାହିଁ। ଆମେ ସମସ୍ତେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଗଣତାନ୍ତ୍ରିକ ପଦ୍ଧତି ଭିତରେ ଦଳର ଫୋରମ ଭିତରେ ଆଲୋଚନା କଲେ ସେଟା ଶୋଭା ପାଇବ।
ହଁ, ଶ୍ରୀଯୁକ୍ତ ଦେବ, କଥା ଆପଣ ବୁଲଉଛନ୍ତି।
ଦଳ ବାହାରେ ଯାଇକି ଆପଣ ଏ କଥାଟା କହିବେ, ତାମାନେ ଆପଣ ସେଟା ଅନୁଶାସନ ଭଙ୍ଗ କଲେ ବୋଲି ତାକୁ ଧରାଯିବ। ଏଇଟା ଆପଣ ଯେକୌଣସି ଦଳ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦେଖନ୍ତୁ ବା ଆପଣ କଂଗ୍ରେସ ଦଳ ଦେଖନ୍ତୁ ବା ଯେକୌଣସି ଦଳ ଦେଖନ୍ତୁ, ଆପଣ ଏଇଟା ଅନୁଶାସନ ଭଙ୍ଗ ବୋଲି ହିଁ କୁହାଯିବ। ଯଦି ଆପଣ କିଛି ପରାମର୍ଶ ଦେବାର ଅଛି ବା ଯଦି ଆପଣ କିଛି ଉପଲବ୍ଧି କରୁଛନ୍ତି, ସେଭଳି କିଛି ଘଟଣା ଘଟୁଛି ଯାହାଦ୍ୱାରା ସରକାରଙ୍କ ଛବି ନଷ୍ଟ ହେଉଛି ବା ଦଳ ସଭାପତିଙ୍କ ଛବି ନଷ୍ଟ ହେଉଛି, ତାହେଲେ ଆପଣ କହିପାରିବେ।
ଆଚ୍ଛା, ଏଇ ଯୋଉ ଶୃଙ୍ଖଳା ଭଙ୍ଗ କିଏ କଲା ଶ୍ରୀଯୁକ୍ତ ଦେବ?
ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ନେତା ତାକୁ ଗଣମାଧ୍ୟମରେ ପ୍ରକାଶିତ କରି ଗଣମାଧ୍ୟମର ଆର୍ଟିକଲ, ଆଜ୍ଞା ଆପଣ ତ ଏଇ ଆପଣ ଆର୍ଟିକଲ ନିଜେ ଲେଖୁଛନ୍ତି ଆର୍ଟିକଲ କ'ଣ ପରାମର୍ଶ?
କୋଉ କଥା ପ୍ରକାଶକୁ ନେଇ ଆପଣ ଶୃଙ୍ଖଳା ଭଙ୍ଗ କହୁଛନ୍ତି ଶ୍ରୀଯୁକ୍ତ ଦେବ? ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ, ଗତକାଲିର ଟ୍ୱିଟର ପେଜ ବି ଆପଣ ଦେଖିଥିବେ। ପ୍ରଥମେ ତଥାଗତ ଶତପଥୀ ଟ୍ୱିଟ୍ କଲେ କି ବିଜେଡି ଦୁଇ ଦୁଇ ଭାଗରେ ବିଭକ୍ତ ହେବାକୁ ହୁଏତ ଆଗକୁ ଯାଉଛି, ବିଜେପି ହୁଏତ ସେଥିରେ ଗୋଟେ ରୋଲ, ମାନେ ରୋଲ ନିଭଉଛି ଯେ ବିଜେଡିକୁ ଦୁଇ ଦଳ ଭାଗ କରିବା, ଯେଭଳି ଭାବେ ତାମିଲନାଡୁରେ ଏଆଇଏଡିଏମକେ ରହିଥିଲା ଏବଂ ଏଥିରେ ଜଣେ ସାଂସଦ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି।
ହଁ, ଦେଖିଛୁ। କ'ଣ କଲେ ଟ୍ୱିଟ୍? ପଢ଼ନ୍ତୁ, ଶୁଣନ୍ତୁ ଆଜ୍ଞା। ଆଜ୍ଞା, ପରାମର୍ଶ ଶୁଣନ୍ତୁ, ଆପଣ ସମ୍ପୂର୍ଣ୍ଣ ଜିନିଷ ଗୋଳଉଛନ୍ତି।
ତଥାଗତ ଶତପଥୀ ଯେତେବେଳେ ଟ୍ୱିଟ୍ କରିଥିଲେ, ସେତେବେଳେ ସୁପ୍ରିମୋଙ୍କ ଅନୁମତି ନେଇଥିଲେ? ଶ୍ରୀଯୁକ୍ତ ଦେବ,
ଆପଣ ଆଗେ ନିଜ କଥାଟାକୁ ଠିକ କରନ୍ତୁ, ଆଗେ କଥାଟା ଭୁଲ କହୁଛନ୍ତି ଆପଣ।
ଶ୍ରୀଯୁକ୍ତ ଦେବ କୁହନ୍ତୁ, ମୋର ତ୍ରୁଟିକୁ ଆପଣ ସୁଧାରନ୍ତୁ।
ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଆଜ୍ଞା, ଆପଣଙ୍କ ତ୍ରୁଟିଟା କ'ଣ ହେଉଛି?
ହଁ ହଁ,
ଗୋଟେ ଜାଗାରେ ଜଣେ ପରାମର୍ଶ ଦଉଛି, ଆଉ ଗୋଟେ ଜାଗାରେ ଜଣେ ଆପ୍ରିହେନ୍ସିଭ ହଉଛି ବା ଆଶଙ୍କା।
ପରାମର୍ଶ ଏଇଟା ଯେ ବିଜେଡି ଦୁଇ ଭାଗରେ ବିଭକ୍ତ ହେବାକୁ ଯାଉଛି।
ଆଜ୍ଞା, ମତେ କହିବା ପାଇଁ ଦେବେ କି ଆପଣ କହିବେ?
ଆଜ୍ଞା କୁହନ୍ତୁ।
ଯଦି ଗୋଟେ ଜାଗାରେ ଜଣେ ପରାମର୍ଶ ଦଉଛି ଆର୍ଟିକଲ ମାଧ୍ୟମରେ, ଆଉ ଗୋଟେ ଜାଗାରେ ଜଣେ ଟ୍ୱିଟ୍ କରିକି କହୁଛି, ଆଶଙ୍କା ପ୍ରକାଶ କରୁଛି କି ମତେ ଦେଖାଯାଉଛି ଏଇଆ ହେଇପାରେ, ଏଇଆ ହେଇପାରେ, ଏବଂ ପରାମର୍ଶ ଦେବା ଭିତରେ ଦୁଇଟା ଫରକ ଅଛି।
ହଁ,
ସେଟା ଯଦି ଆପଣ ଫରକ ଦେଖାଯାଉନି, ତାହେଲେ ମୋର ଦୁର୍ଭାଗ୍ୟ।
ପରାମର୍ଶ କୋଉଟା?
ପରାମର୍ଶ ଆପଣଙ୍କ ଆର୍ଟିକଲରେ ଲେଖିଛନ୍ତି, ସ୍ତମ୍ଭକାର କ'ଣ ଲେଖିଛନ୍ତି କି ଅନୁଶାସନ ମାନେ ଆପଣ ଅନୁଧ୍ୟାନ କରିବାର, ଆତ୍ମସମୀକ୍ଷା କରିବାର ବେଳ ଆସିଛି, ଏହା ଏହା କଥା ଅଛି, ଏଟା ହଉଛି ପରାମର୍ଶ।
ଓକେ, ପରାମର୍ଶ ଶୃଙ୍ଖଳା ଭଙ୍ଗ ହେଲା, ପରାମର୍ଶଟା ଶୃଙ୍ଖଳା ଭଙ୍ଗ ହେଲା।
ଏଟା ପରାମର୍ଶ ନୁହଁ କି? ପରାମର୍ଶ କ'ଣ ଦଳ ଫୋରମ ବାହାରେ ଦିଆ ହୁଏ?
ଏକ୍ଜାକ୍ଟଲି, ପରାମର୍ଶ ଶୃଙ୍ଖଳା ଭଙ୍ଗ ହେଲା।
ମୁଁ ଆପଣଙ୍କୁ ପଚାରୁଛି, ପରାମର୍ଶ ଦଳୀୟ ଫୋରମ ବାହାରେ ଦିଆ ହୁଏ କି?
ଶ୍ରୀଯୁକ୍ତ ଦେବ,
ଜଣେ ବରିଷ୍ଠ ସାମ୍ବାଦିକ ବସୁଛନ୍ତି, ଆଉ ଜଣେ ଦଳ ନେତା ପଚାରନ୍ତୁ, ତାଙ୍କ ଦଳରେ ମଧ୍ୟ କିଏ ଯଦି କିଛି କହିବ, କ'ଣ ଗଣମାଧ୍ୟମ ଦେଇ କହିବ?
ଶ୍ରୀଯୁକ୍ତ ମହାନ୍ତି, ଆପଣ ଏଇ କଥାକୁ କେମିତି ଦେଖିବେ?
ପଚାରନ୍ତୁ।
ଯଦି ଶ୍ରୀଯୁକ୍ତ ଦେବ କଥା ଛଳରେ ଏହା ବି ମାନିଲେ ଇଏ ହେଉଛି ଅପ୍ରିୟ ସତ।
ନାଇଁ, କଥାଟି ଆରମ୍ଭ ହେଲା ତଥାଗତଙ୍କର ଟ୍ୱିଟ୍ରୁ।
ହଁ, ଟ୍ୱିଟ୍ରୁ, ରାଇଟ୍।
ଟ୍ୱିଟ୍ରେ ଗୁଡ଼ିଏ କଥା କୁହାଗଲା, ସ୍ପେକୁଲେସନ୍ କରି କୁହାଗଲା ଏହା ହେବାକୁ ଯାଉଛି ଏବଂ ଏଠି ବିଜେଡି ଭାଙ୍ଗିଯିବା ପ୍ରୟାସ ହେଉଛି, ଏଆଇଡିଏମ୍କେ ଭଳି ହେବାକୁ ଯାଉଛି, ସେଥିରେ ସିଧାସଳଖ ଜଣେ ସାଂସଦକୁ ଟଣାଗଲା।
ସ୍ପେକୁଲେସନ।
ତେଣୁ ପ୍ରଥମ ପର୍ଯ୍ୟାୟଟି ଆରମ୍ଭ ହେଲା, କଥାଟି ଆରମ୍ଭ କଲେ ତଥାଗତ ଶତପଥୀ ଏବଂ ସେଥିରେ ଘିଅ ଢାଳିଛନ୍ତି ବୈଜୟନ୍ତ ପଣ୍ଡା ନିଶ୍ଚିତ ଭାବରେ। ଏବଂ ପ୍ରଥମ କଥା ହେଉଛି ଅନୁଶାସନ କୋଉଟା ଭଙ୍ଗ, ସେଇଟା ତାଙ୍କ ଦଳୀୟ, କୋଉଟା ବିଜେଡି ଦୃଷ୍ଟିରେ ଅନୁଶାସନ ଭଙ୍ଗ ଏବଂ କୋଉଟା ଦଳୀୟ ଶୃଙ୍ଖଳା ବାହାରକୁ ଯାଉଛି, ସେଇଟା ବିଜେଡିର ସୁପ୍ରିମୋ ତିଆରି କରିବେ, ସେଥିରେ ସବୁ ଦଳର ନିୟମ ଅଲଗା। ତେଣୁ ସେଇ ବାବଦରେ ମୁଁ କିଛି କହିବାକୁ ଚାହୁଁନି। କଥା ହେଉଛି ବିଜେଡିରେ ଆଜି ସ୍ଥିତି ଉଦ୍ଭବ ହେଲା କାହିଁକି ଏବଂ କେଉଁ ପରିସ୍ଥିତିରେ ଦଳର ଜଣେ ଶୃଙ୍ଖଳିତ ସାଂସଦ ଚାରି ଚାରି ଥର ଯିଏ ନିର୍ବାଚିତ ହୋଇଛନ୍ତି ସେ କାହିଁକି ଦଳ ବିରୁଦ୍ଧରେ କହିବାକୁ ଗଲେ? ଦଳର ସ୍ଥିତି ବର୍ତ୍ତମାନ ଜଣେ ସାଂସଦ କହିବା ଅର୍ଥ ଦଳର ସ୍ଥିତି ନିଶ୍ଚିତ ଭାବରେ ପଦାରେ ପଡ଼ିଛି ଯେ ବିଜେଡି ଆଜି କେଉଁ ଅବସ୍ଥାରେ ପହଞ୍ଚିଛି। ଏବଂ ଦଳର ଭିତରେ ଯଦି ଆଭ୍ୟନ୍ତରୀଣ ଗଣତନ୍ତ୍ର ଥାନ୍ତା, ଆଜି ଯେଉଁ କଥା ଗୁଡ଼ିକ କୁହାଗଲା ଯେ 97 90 ଦଶକରେ କଂଗ୍ରେସର ଯେଉଁ ସ୍ଥିତି ଥିଲା, ଆଜି ବିଜେଡି ସେଇ ସ୍ଥିତିରେ ପହଞ୍ଚି ଯାଇଛି। ଯେଉଁ କଥାକୁ, ଯେଉଁ ଅସନ୍ତୋଷକୁ ନେଇକି, ଯେଉଁ ପ୍ରିୟାପ୍ରୀତିକୁ ନେଇ, ଯେଉଁ ଦୁର୍ନୀତିକୁ ନେଇକି ସେତେବେଳେ କଂଗ୍ରେସ ବିରୁଦ୍ଧରେ ଜନମତ ଦାନା ବାନ୍ଧିଥିଲା, ଭୋଟରମାନେ ମୁହଁ ଫେରିବାକୁ ଆରମ୍ଭ କରିଥିଲେ, ଆଜି ସେଇ ସ୍ଥିତି ବିଜେଡି ବିରୁଦ୍ଧରେ ହେଇଛି।
ଶ୍ରୀଯୁକ୍ତ ମହାନ୍ତି, 3 ବର୍ଷର ଅନୁଶୀଳନ ଠିକ
ଏବଂ ଦ୍ୱିତୀୟ କଥା, ନା ମୁଁ କଥା କହୁଛି, ଦ୍ୱିତୀୟ କଥା, ଏଠି ଯଦି ଦଳ ଭିତରେ କାହାକୁ ସୁଯୋଗ ନ ମିଳିବ କହିବା ପାଇଁ, ଏକଥା ବାରମ୍ବାର କହିଛି। ଆଜି ଦାମ ରାଉତ ମଧ୍ୟ ଦଉଛନ୍ତି କ୍ଲାରିଫିକେସନ। ଆଜି 10 ବର୍ଷ କାଳ ଦାମ ରାଉତ ଯୋଉ କଥା କହି ଆସୁଛନ୍ତି, ଆଜି ଠିକ ସେଇ କଥା କେତେ ତାର କେତେ କେଇ ପାଦ ଆଗେଇକି ଯାଇକି ବୈଜୟନ୍ତ ପଣ୍ଡା ଏକଥା କହିଛନ୍ତି। ତେଣୁ ବିଜେପି ଏଥିରେ ପଞ୍ଚାୟତ ନିର୍ବାଚନ ପାଇଁ ଆତ୍ମସମୀକ୍ଷା କରିବା ଉଚିତ ନୁହେଁ। ବର୍ତ୍ତମାନ ତାଠୁ ଅଧିକ ଗୁରୁତ୍ୱ ରହୁଛି ଦଳୀୟ ସାଂସଦମାନେ ଯେତେବେଳେ ଯାଇକି ଦଳର ଗୁମର ବାହାରେ ଖୋଲିଛନ୍ତି, ଦଳର ଅସଲ କଥାକୁ, ଏଇଟା ତ ଅସଲ କଥା ବୋଲି କୁହାଯିବ ନିଶ୍ଚିତ ଭାବରେ। ବିଜେଡିର ସ୍ଥିତିକୁ ପଦାରେ ପକାଇ ଦିଆଯାଇଛି ଯେ ବିଜେଡି ଆଜି କୋଉ ଅବସ୍ଥାରେ ଚାଲିଛି। ନିନ୍ଦିତ ନେତାମାନଙ୍କୁ ଏଠି ସୁରକ୍ଷା ଦିଆଯାଉଛି। ବିଜେଡି ଯେଉଁମାନେ ଗଢ଼ିଥିଲେ ଆଜି ସେମାନେ କଣଠେସା ହେଇଛନ୍ତି ନିଶ୍ଚିତ ଭାବରେ। ତେଣୁ ଏଇ କଥା ଗୁଡ଼ିକ କହିବାର କିଛି ଅସୁବିଧା ନାହିଁ। ବିଜେଡିରେ ଯେଉଁ ନେତାମାନେ ନିଶ୍ଚିତ, ଆଜି ନବୀନ ବାବୁ ସିଧାସଳଖ ଏଠି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ ମଧ୍ୟ କିଛି ଲୋକଙ୍କର ଭୂମିକା ଅଛି, ବିଜେଡିକୁ ଗଢ଼ିବାରେ ମଧ୍ୟ କିଛି ଲୋକଙ୍କର ଭୂମିକା ଅଛି।
ଏବଂ ଯୋଉ କୋର କମିଟି ଗଠନ ହେଇଥିଲା ତା ବିଷୟରେ ମଧ୍ୟ ଉଲ୍ଲେଖ ରହିଛି ସ୍ତମ୍ଭରେ।
କିନ୍ତୁ ଆଜିର ଦିନରେ ଯେମିତି ଯେଉଁମାନେ ମନ୍ଦିର ଗଢ଼ନ୍ତି ପରବର୍ତ୍ତୀ ସମୟରେ ତାଙ୍କର ହାତ କାଟି ଦିଆଯାଏ, କୁହାଯାଏ ରାଜା ମହାରାଜାଙ୍କ ସମୟରେ କଥା ହେଇଥିଲା, ଆଜି ସେଇ କଥା ବର୍ତ୍ତମାନ ଏଠି ହେଉଛି।
ହଁ,
ଯେଉଁମାନେ ବିଜେଡି ଗଢ଼ିଥିଲେ ଆଜି ସେମାନେ କଣଠେସା ହେଇଛନ୍ତି ଏବଂ ସେଇମାନେ ମଧ୍ୟ ଚିତ୍କାର କରୁଛନ୍ତି। ଦାମବାବୁ ବିଧାନସଭାରେ କହିଲେ, କ'ଣ ତାଙ୍କର ଆକ୍ସନ ନିଆଯାଇଥିଲା? ବିଧାନସଭାରେ ଦାମୋଦର ବାବୁ ଚିତ୍କାର କରି କହିଲେ ଯେ ମୋ ବ୍ୟୁରୋକ୍ରାଟିକ୍ ଢାଞ୍ଚାରେ ସରକାର ଚାଲିଛି। ଯେତେବେଳେ ପଞ୍ଚାୟତ ନିର୍ବାଚନ ସମୀକ୍ଷା କରାଗଲା, ସିଏ ମଧ୍ୟ ସେ ଅଭିଯୋଗ ଆଣିଲେ ଦଳରେ ବିଭୀଷଣ ଅଛନ୍ତି। କ'ଣ ତାଙ୍କୁ କେତେ ଥର ଏକ୍ସପ୍ଲାନେସନ ମଗାଇଛି? ଭର୍ତ୍ତୃହରି ମହତାବ ହେବା ପୂର୍ବରୁ ମଧ୍ୟ ରିଆକ୍ସନ ଦେଇଥିଲେ ଯେ ଆମେ କଂଗ୍ରେସ ସହିତ ହାତ ମିଳାଇବାର ଉଚିତ ହେବ। ତାଙ୍କୁ ସୋକଜ ମଗାଗଲା, ସେ ସୋକଜର କ'ଣ ଉତ୍ତର ଦେଲେ ଏବଂ ସୋକଜର ଉତ୍ତର ଦେଇଛନ୍ତି କି ନାହିଁ ସେ କଥା ମଧ୍ୟ ଗଣମାଧ୍ୟମକୁ ଆସିଲା ନାହିଁ। ଏବଂ ଯଦି ଉତ୍ତର ଦେଲେ ସେ ଉତ୍ତରରେ କ'ଣ ଥିଲା ଏବଂ ସିଧାସଳଖ ଏକଥା ମଧ୍ୟ ଗଣମାଧ୍ୟମକୁ ଆସିବା ଦରକାର ଥିଲା। ଆଜି ପର୍ଯ୍ୟନ୍ତ ଯେଉଁ କଥା କହିଛି ମୁଁ କହୁନି, ଏଇଟା ନିଶ୍ଚିତ ଭାବରେ ଅନୁଶାସନ। କେଉଁ ପରିସ୍ଥିତିରେ ଜଣେ ସାଂସଦ ଅନୁଶାସନକୁ ଭଙ୍ଗ କରିଛନ୍ତି, ଖୋଲାଖୋଲି ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ଆମନ୍ତ୍ରଣ କରିଛନ୍ତି, ସେ କଥାକୁ ମଧ୍ୟ ବିଜେଡି ଆତ୍ମସମୀକ୍ଷା କରିବା ଦରକାର।
ଶ୍ରୀଯୁକ୍ତ ଦେବ, ବିଜେଡିରେ ଯେ କ୍ରାଇସିସ୍ ସିଚୁଏସନ ସୃଷ୍ଟି ହେଇଛି ଆପଣଙ୍କୁ ତାହା ସ୍ୱୀକାର କରିବାକୁ ପଡିବ।
ପ୍ରଥମେ ଆପଣ ସ୍ୱୀକାର କରନ୍ତୁ, ଆପଣ ମତେ ଯୋଉ ପ୍ରଶ୍ନ ପଚାରିଥିଲେ ପ୍ରସନ୍ନ ବାବୁଠୁ ତାଙ୍କ ଉତ୍ତର ପାଇଲେ ନା ପାଇଲେ ନାହିଁ?
ପାଇଲି, ବିଲକୁଲ ପାଇଲି।
ଅନୁଶାସନ କଥା ଯୋଉ କହୁଥିଲେ ନା, ଯଦି ରୋ ଆଜ୍ଞା, ଟିକେ ରୁହନ୍ତୁ।
ହଁ, ଅନୁଶାସନ କଥାରୁ ଟିକେ ହଟିବା। ଶ୍ରୀଯୁକ୍ତ ଦେବ, ହଁ କୁହନ୍ତୁ। ହଁ
ଆପଣ ଆଗେ ପ୍ରଥମ କନଫର୍ମ ହେଇଯାଆନ୍ତୁ, ଯୋଉ ପ୍ରଶ୍ନ ମତେ ପଚାରିଥିଲେ ପରାମର୍ଶ ଦେବା କ'ଣ ଅନୁଶାସନ ଭଙ୍ଗ ବୋଲି ଯୋଉ ପ୍ରଶ୍ନ ପଚାରିଥିଲେ, ଆପଣ ପ୍ରଶ୍ନ ଉତ୍ତର ପାଇଲେ ତ? ଆଜି ପ୍ରସନ୍ନ ବାବୁ ଯେତିକି, ଶୁଣନ୍ତୁ ଆଜ୍ଞା, ଯେତିକି ପ୍ରସନ୍ନ ବାବୁ ପ୍ରଶ୍ନ ବାଢ଼ିଲେ
ଆଜ୍ଞା, ମୁଁ ପାଇଲି ଉତ୍ତର ଶ୍ରୀଯୁକ୍ତ ଦେବ, ଏବେ ମୁଁ ଆପଣଙ୍କଠୁ ଉତ୍ତର ଚାହୁଁଛି। ହଁ
ମୋର ପ୍ରଶ୍ନ ଥିଲା ଯେ କୋଉ ପରିସ୍ଥିତିରେ
ଗୋଟେ, ଆଜ୍ଞା ଗୋଟେ ମିନିଟ୍, ଆପଣ କହିସାରିଛନ୍ତି। ଯେତିକି ପ୍ରଶ୍ନ ପ୍ରସନ୍ନ ବାବୁ ଯେତିକି ପ୍ରଶ୍ନ ବାଢ଼ିଲେ ବିଜେଡିକୁ ନେଇକି ବା ଦଳଗତ କଥା ନେଇକି, କାହିଁକି ବାଢ଼ିଲେ, କ'ଣ ପାଇଁ ବାଢ଼ିଲେ?
ସେ ଆର୍ଟିକଲ ଲେଖା ହେଲା ବୋଲି ଆଜି ମୁଁ ଚର୍ଚ୍ଚା କରୁଛୁ ବୋଲି ତ ବାଢ଼ିଲେ। ତ ଚର୍ଚ୍ଚାଟା କ'ଣ ପାଇଁ ସୃଷ୍ଟି ହେଲା?
ଚର୍ଚ୍ଚା ଏଇଥିପାଇଁ।
ଆର୍ଟିକଲ ଲେଖା ହେଲା ତ ସୃଷ୍ଟି ହେଲା। ଏଇଟାକୁ ଅନୁଶାସନ କୁହାଯାଏ, ଦଳୀୟ ଅନୁଶାସନ ଏଇଟା କୁହାଯାଏ।
ଶ୍ରୀଯୁକ୍ତ ଦେବ, ଠିକ ଅଛି, ଅନୁଶାସନରୁ
ଇଏ ଜିନିଷ ଆପଣଙ୍କ ଚ୍ୟାନେଲର ଷ୍ଟୁଡିଓରେ ନୁହେଁ, ଦଳୀୟ ଫୋରମରେ ଆଲୋଚନା ହେବା ଉଚିତ, ନା କି ଷ୍ଟୁଡିଓ ମାଧ୍ୟମରେ ଆଲୋଚନା ହେବା ଉଚିତ।
ଶ୍ରୀଯୁକ୍ତ ଦେବ, ମୋ ପ୍ରଶ୍ନରେ ବି ଉତ୍ତର ଦିଅନ୍ତୁ।
ଆଜ୍ଞା କୁହନ୍ତୁ।
ଅନୁଶାସନରୁ ଟିକେ ହଟନ୍ତୁ, ଆଉ ମତେ କୁହନ୍ତୁ, ଆର୍ଟିକଲରେ ଯାହା ଅଛି ସେ ସତ୍ୟ ନା ମିଥ୍ୟା? ଶ୍ରୀଯୁକ୍ତ ମହାନ୍ତି ମଧ୍ୟ କହିଲେ, ଶ୍ରୀଯୁକ୍ତ ମହାନ୍ତି ମଧ୍ୟ କହିଲେ।
ସେଟା ନା ଆଜ୍ଞା, ଆପଣଙ୍କ ସତ୍ୟ କି ମିଥ୍ୟା ସେଟା ମୁଁ ମୋ ଦଳ ଫୋରମରେ ଆଲୋଚନା କରିବି, ଆପଣଙ୍କ ଷ୍ଟୁଡିଓରେ କାହିଁ ଆଲୋଚନା କରିବି?
ଆପଣ ଦଳୀୟ ମୁଖପାତ୍ର, ଆପଣ ବେଶ ଭଲସେ କହିପାରିବେ।
ଦଳୀୟ ମୁଖ ମୁଁ ଆଜ୍ଞା, ଆପଣ ମୋତେ ଡାକିଛନ୍ତି ଇଏ ଯୋଉ ଜିନିଷକୁ ନେଇକି ଝଡ଼ ସୃଷ୍ଟି ହେଇଛି କ'ଣ ପାଇଁ, ମୁଁ ସେଇ କଥାଟା କହୁଛି। ବୈଜୟନ୍ତ ବାବୁ ଦଳର ଜଣେ ବରିଷ୍ଠ ନେତା, ଚାରିଥର ସାଂସଦ ହେଇଛନ୍ତି, ଏବଂ ଯଦି ତାଙ୍କର କିଛି ମତ ଅଛି ଠିକ ଫୋରମରେ କହିବାର କିଛି ଅସୁବିଧା କିଛି ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ଏଇଭଳି ଯଦି ଆପଣ ସମ୍ବାଦ, ଆଜ୍ଞା ଗୋଟେ ମିନିଟ୍, ଆଜ୍ଞା ଗୋଟେ ମିନିଟ୍, ଆଜ୍ଞା ଗୋଟେ
କିନ୍ତୁ ବିଜେଡିରେ ସେ ସୁଯୋଗ ଅଛି ତ କହିବା ପାଇଁ? ବିଜେଡିରେ ସେ ସୁଯୋଗ ଅଛି ତ?
ହଁ, କୁହନ୍ତୁ, କୁହନ୍ତୁ ଶ୍ରୀଯୁକ୍ତ ଦେବ, କୁହନ୍ତୁ।
ମିନିଟ୍, ଆଜ୍ଞା ଗୋଟେ ମିନିଟ୍, ଯଦି ଆପଣ ସେ କଥାକୁ ଗଣମାଧ୍ୟମ ଦେଇ କରିବେ ତାହେଲେ ଏଇଭଳିଆ ଚର୍ଚ୍ଚା ସୃଷ୍ଟି କରିବେ, ଯୋଉଟା ଆଜି ଆମ ପ୍ୟାନେଲ ବସେଇଛନ୍ତି ଆପଣ।
ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ମଧ୍ୟ ମୁଖ୍ୟ ପ୍ରସଙ୍ଗ ଗୋଟେ ଉଠେଇଲେ ଦାମୋଦର ରାଉତଙ୍କ କଥା।
ତ
କେତେ ଥର ଦାମୋଦର ରାଉତ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ଆଗରେ, କେତେ ଥର କହିଛନ୍ତି ଯେ କ୍ଷମତାର
ଗୋଟେ କେତେ ଥର ଦାମବାବୁ
ଦାମବାବୁ ମଧ୍ୟ କହିଛନ୍ତି ବିଚିତ୍ର ଜନତା ଦଳ।
ହଁ,
ଦାମବାବୁ ମଧ୍ୟ ଯାଇ ବିଜୁ ବିଚାର ମଞ୍ଚ ଗଢ଼ିଥିଲେ।
ଦାମବାବୁ ଏହା ବି କହିଛନ୍ତି ଯେ ଅଫିସର ମାନେ ଏଠି ମନ୍ତ୍ରୀଙ୍କ ଉପରେ ଏଠି ବ୍ୟୁରୋକ୍ରାଟ୍ସ କାମ କରୁଛି, ପ୍ରକୃତରେ ବ୍ୟୁରୋକ୍ରାଟ୍ସ ପ୍ରଶାସନକୁ
ଆଜ୍ଞା ଦାମବାବୁ
ଦାମବାବୁଙ୍କ ମତ ମଧ୍ୟ ବ୍ୟକ୍ତିଗତ, ଏଠି ଆଙ୍କର ବୈଜୟନ୍ତଙ୍କ ମତ ମଧ୍ୟ ବ୍ୟକ୍ତିଗତ।
ଚଳଉଛି ନା ଚଳଉନି? ହଁ, ରାଇଟ୍।
ଯେତେବେଳେ ଦଳକୁ ଦଳ ବିରୁଦ୍ଧରେ ଯାଏ, ଦଳର ଅସଲ କଥା ଗୁମର ଫିଟାଯାଏ, ସେଇଟା ସେମାନଙ୍କର ବ୍ୟକ୍ତିଗତ ମତ ହେଇଯାଏ।
ଶ୍ରୀଯୁକ୍ତ ଦେବ, ବ୍ୟକ୍ତିଗତ ମତକୁ ଏତେ ସିରିୟସଲି କାହିଁ ନେଉଛନ୍ତି?
ଆଜ୍ଞା ଯଦି ଦଳର ଗୁମର ଫିଟାଯାଏ, ଆପଣମାନେ ଏତେ ଆତଙ୍କିତ ଯେ ନେତାମାନେ ଏତେ ଆତଙ୍କିତ।
ଆମେ ଆତଙ୍କିତ ନୁହଁ,
ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ ପ୍ରସଙ୍ଗଟା କହୁଛନ୍ତି ଯଦି ଏତେ ଭଲ ଲାଗୁନାହିଁ ତ why don't come forward?
ହଁ,
ସିଧା ଆସୁନାହାନ୍ତି, ସିଧା ଆସୁନାହାନ୍ତି, ଫେର ଛକା ପଞ୍ଜା ଭିତରେ କାହିଁ ରହୁଛି?
ଭଲ କାହାକୁ ବି ଲାଗୁନାହିଁ, ଭଲ କିଛି ନେତାଙ୍କୁ ଲାଗୁନାହିଁ।
ଶୁଣନ୍ତୁ ଆଜ୍ଞା, କଥାଟା ସିଧାସଳଖ କଥା। ଟ୍ୱିଟର ମାଧ୍ୟମରେ ମାନ୍ୟବର ଢେଙ୍କାନାଳ ସାଂସଦ ଏକ ଆଶଙ୍କା ସୃଷ୍ଟି କଲେ, ଭାରତୀୟ ଜନତା ପାର୍ଟି ତରଫକୁ ଏକ ଆକ୍ଷେପ କଲେ ଏବଂ ଜଣେ ସାଂସଦ ତରଫକୁ ଇଙ୍ଗିତ କଲେ।
ଆଜ୍ଞା ଆଜ୍ଞା, ହୁଁ ହୁଁ,
ବୈଜୟନ୍ତ ବାବୁ ତା ଉତ୍ତର ରଖିଲେ ଏବଂ ଏ କଥାଟା ରଖିଲା ପରେ ଆଜି ଦୈନିକ ସମ୍ବାଦପତ୍ରରେ ଗୋଟେ ଏଡିଟୋରିଆଲରେ ଗୋଟେ ଆର୍ଟିକଲ ବୈଜୟନ୍ତ ବାବୁ ଲେଖିଲେ ଏବଂ ଆର୍ଟିକଲରେ ଗୋଟେ ଲାଷ୍ଟ ପାରାଗ୍ରାଫରେ ପରାମର୍ଶ ଦେଲେ ସରକାରଙ୍କୁ ଆତ୍ମସମୀକ୍ଷା କରିବାର ବେଳ ଆସିଛି।
ଓକେ, ଆଜ୍ଞା।
ଏଇ ମୋ ଯୋଉ କଥା କହିବା କଥା ଅଟେ, ଏଇଟା ହେଉଛି ପରାମର୍ଶ ଦେଲେ। ତ ଇଏ ପରାମର୍ଶଟା ଦୈନିକ ସମ୍ବାଦପତ୍ରର ଏଡିଟୋରିଆଲ ନ ଲେଖିକି ଯଦି ପତ୍ର ଆକାରରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥାନ୍ତେ ବା ଦଳୀୟ ସଭାପତିଙ୍କୁ ଲେଖିଥାନ୍ତେ ବା ଦଳୀୟ ଫୋରମରେ ଲେଖିଥାନ୍ତେ ବା ସବୁ ବିଧାୟକ ସବୁ ସାଂସଦମାନଙ୍କୁ ଲେଖିଥାନ୍ତେ ବା ଦଳୀୟ କର୍ମକର୍ତ୍ତା ଦଳ ମାନେ ଜିଲ୍ଲା ସଭାପତିମାନଙ୍କୁ ଲେଖିଥାନ୍ତେ, ସେଟା ଅନୁଶାସନ ଭିତରେ ରହିବା କଥା।
ଶ୍ରୀଯୁକ୍ତ ଦେବ, ଆପଣ ଗୋଟିଏ କଥାରେ ଅଟକି ଗଲେ। ଆପଣ ସ୍ୱୀକାର କରିବାକୁ ନାରାଜ ଯେ ପ୍ରକୃତରେ ସେଥିରେ ଯାହା ଅଛି ଆର୍ଟିକଲରେ ତାହା ସତ୍ୟ ବୋଲି।
ସେଟା ଶୁଣ, ସେ ଆପଣଙ୍କ ଆଲୋଚନାରେ ସେଟା ପ୍ରସଙ୍ଗ ନୁହେଁ, ଆପଣଙ୍କ ଆଲୋଚନା ସେଟା ପ୍ରସଙ୍ଗ ନୁହେଁ, କଥା ଠିକ କି ଭୁଲ।
ଆପଣ ଗୋଟିଏ କଥାରେ ଅଟକି ଯାଇଛନ୍ତି ଶ୍ରୀଯୁକ୍ତ ଦେବ। ଆପଣଙ୍କ ପାଖକୁ ମୁଁ ଯିବି, ମୁଁ ଶ୍ରୀଯୁକ୍ତ ଶର୍ମାଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଶର୍ମା, ଗଙ୍ଗା ଯେତେବେଳେ ବହୁଥାଏ ସେତେବେଳେ ହାତ ସମସ୍ତେ ଧୁଅନ୍ତି, କିନ୍ତୁ ଆଗେ ଗଙ୍ଗା ବହୁତ ଆପଣ ତା ପୂର୍ବରୁ ନଦୀ କୂଳରେ ଯାଇ ଠିଆ ହେଇଯାଇଛନ୍ତି। ଏଇଠି ଗୋଟେ କଥା ଯେତେବେଳେ ଲେଖା ହେଇଛି, ଏଇ ଆର୍ଟିକଲ କଥା ହିଁ ମୁଁ କହୁଛି, ଲେଖାଯାଇଛି ପ୍ରକୃତରେ ଏକ ଦକ୍ଷ ନୂଆ ନେତୃତ୍ୱ ଯୋଗୁଁ କେତେକ ରାଜନୈତିକ ଦଳ ଏବେ ପ୍ରଭାବ ବିସ୍ତାର କରିବାରେ ସଫଳ ହେଉଛନ୍ତି। ଶ୍ରୀଯୁକ୍ତ ଶର୍ମା, ଆପଣ କେମିତି ଭାବିନେଲେ ତାହା ବିଜେପି ବୋଲି, ତାହା ଧର୍ମେନ୍ଦ୍ର ପ୍ରଧାନ ବୋଲି? ଏଥିରେ ତ ସେମିତି କିଛି ଉଲ୍ଲେଖ ରହିନି।
କିଏ କହିଲା ସେ କଥା?
ସେ କଥା ଆପଣଙ୍କ ଦଳର ନେତାମାନେ କହିଛନ୍ତି,
ସେ କଥା ଆର୍ଟିକଲ ଲେଖିଲା କିଏ?
ଆର୍ଟିକଲ ଲେଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା।
ସାଂସଦ ବୈଜୟନ୍ତ ପଣ୍ଡା କହିଲେ ନା ଯେ ବିଜେପିରେ ଗୋଟେ ଦକ୍ଷ ନେତୃତ୍ୱ।
ହଁ ଆଜ୍ଞା, ବିଜେପି ନାଁ ଧରି ନାହିଁ, ବିଜେପିର ନାଁ ନେଇନାହାନ୍ତି।
ନା ନାଇଁ ନା
ଶ୍ରୀଯୁକ୍ତ ଶର୍ମା, ଆପଣ ଟିକେ ଆର୍ଟିକଲକୁ ଭଲସେ ପଢନ୍ତୁ।
ତ ଦକ୍ଷ ନେତୃତ୍ୱ ସେଟା କୋଉଥିରେ ଉଭରୁଛି? କଂଗ୍ରେସରେ ଉଭରୁଛି?
ଆର୍ଟିକଲରେ ଲେଖା ହେଇଛି ଦକ୍ଷ ନୂଆ ନେତୃତ୍ୱ ଯୋଗୁଁ, କିନ୍ତୁ ଆପଣ ସେ ନିଷ୍ପତ୍ତି ନେବେନି କି ଇଏ ପ୍ରକୃତରେ ଏଇ ଇଙ୍ଗିତ କୁଆଡେ?
କଂଗ୍ରେସରେ ଦେଖାଯାଉଛି ସେଟା? କଂଗ୍ରେସରେ ଦେଖାଯାଉଛି ନା ବିଜେଡିରେ ଦେଖାଯାଉଛି? କୋଉଥିରେ ଦେଖାଯାଉଛି?
ଇଙ୍ଗିତ ଆପଣ ଡିସାଇଡ କରିବେନି। ଶ୍ରୀଯୁକ୍ତ ଶର୍ମା, ଆପଣ କେମିତି ଭାବିନେଲେ ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନ?
କବେ ଇଣ୍ଟରପ୍ରିଟ ତ କରିପାରିବେ, ଇଣ୍ଟରପ୍ରିଟ ତ କରିପାରିବେ।
ଆପଣ ତ ସିଧାସଳଖ କହିଛନ୍ତି, ଆପଣ ତ ସିଧାସଳଖ କହିଛନ୍ତି ଶ୍ରୀଯୁକ୍ତ ଶର୍ମା।
ଇଣ୍ଟରପ୍ରିଟେସନଟା କ'ଣ? ଯୋଉ ଇଣ୍ଟରପ୍ରିଟେସନକୁ
ହଁ,
ନେଇକରି ଲୋକ ବର୍ତ୍ତମାନ ବିଜୁ ଜନତା ଦଳର ଲୋକ ଝାମ୍ପି ପଡ଼ିଛନ୍ତି। ଯୋଉ ଦୋଷଟି ତଥାଗତ କରିଛନ୍ତି, ସେ ଦୋଷଟି କରିଛନ୍ତି ବୈଜୟନ୍ତ, ଭିନ୍ନ କିଛି କଥା ନାହିଁ। ଓଲଟି ବୈଜୟନ୍ତ ତ ମୁଖ୍ୟ ମାନେ ସୁପ୍ରିମୋଙ୍କ କଥା କହିଛନ୍ତି, ସୁପ୍ରିମୋ ଆତ୍ମସମୀକ୍ଷା କଥା କହିଛନ୍ତି, ସେ ତ ସେଇ କଥା କହିଛନ୍ତି, ଭିନ୍ନ କଥା କିଛି କହିନାହାନ୍ତି।
କି ଶ୍ରୀଯୁକ୍ତ ଶର୍ମା, ଆପଣ ଏତେ ଓଭର କନଫିଡେଣ୍ଟ ବି ରହିବା ଉଚିତ ନୁହଁ। ଶ୍ରୀଯୁକ୍ତ ଶର୍ମା, ଆପଣ ଭାବିବେ କି ବିଜେଡି ପଞ୍ଚାୟତ ଇଲେକ୍ସନ ଖରାପ ପ୍ରଦର୍ଶନ କଲା, ସେଇଥିପାଇଁ 2019ରେ ମୁଖ୍ୟମନ୍ତ୍ରୀ ଡରି ଯାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ।
କ'ଣ ପାଇଁ ଓଭର କଥା ହଉଛି? ନାଇଁ, ମୋଟେ ଆପଣଙ୍କୁ ମୋର ଅନୁରୋଧ ଯେ ଆପଣ ତାକୁ ଇଲେକ୍ସନ ସହିତ ଯୋଡ଼ନ୍ତୁ ନାହିଁ।
ହଁ,
କଥା ହେଉଛି ଇଲେକ୍ସନ କାରଣରୁ ହତାଶା ହେଇପାରେ, ହତାଶା ଆସିବା ପରେ ଏ ପ୍ରତିକ୍ରିୟା ସୃଷ୍ଟି ହେଇପାରେ। କିନ୍ତୁ ମତେ ଲାଗୁଛି କୋଉଠି ଏଇଟା ଗୋଟେ ପ୍ଲାନ୍ଡ, ଏକଦମ ପ୍ଲାନ୍ଡ, ଏକଦମ ପ୍ଲାନ୍ଡ।
ପ୍ଲାନ୍ଡ। କିଏ ପ୍ଲାନ୍ କଲା? କିଏ ପ୍ଲାନ୍ କଲା ଶ୍ରୀଯୁକ୍ତ ଶର୍ମା?
କାହିଁକି ପ୍ରଥମେ ବୈଜୟନ୍ତ ବାବୁ କହୁଛନ୍ତି, ପ୍ରଥମେ କହୁଛନ୍ତି ତଥାଗତ ବାବୁ, ତଥାଗତ ବାବୁଙ୍କ ପରେ ପୁଣି ବୈଜୟନ୍ତ ବାବୁ କହୁଛନ୍ତି, ପୁଣି ତାକୁ ପୁଣି ଏଷ୍ଟାବ୍ଲିଶ କରିବା ପାଇଁ ପୁଣି ଆର୍ଟିକଲ ଲେଖୁଛନ୍ତି।
କିନ୍ତୁ ବିଜେପି କାହିଁ ମୌକାରେ ଫାଇଦା କରିବାକୁ ମାରିବାକୁ ଚେଷ୍ଟା କରୁଛି ଶ୍ରୀଯୁକ୍ତ ଶର୍ମା?
ପୁଣି ନାଇଁ, ପୁଣି ନାଇଁ, କଥା ହେଉଛି ଲୋକଙ୍କର ଯୋଉ ବହୁମୂଲ୍ୟ ସମୟ, ଓଡ଼ିଶାବାସୀଙ୍କର ଯୋଉ ବହୁମୂଲ୍ୟ ସମୟ, ଯୋଉ ସରକାର ବାସ୍ତବରେ ଓଡ଼ିଶାର ବିକାଶର ଚିନ୍ତା କରିବା କଥା, ସେ ଏଇ ବାଜେ କଥାରେ ମାତିଛି।
ଶ୍ରୀଯୁକ୍ତ ଶର୍ମା, ଟୁ the point answer ଦିଅନ୍ତୁ।
Biju Janata ଦଳର ଏଇ ବାଜେ କଥାରେ ବର୍ତ୍ତମାନ ମତେ ଲାଗୁ ନାଇଁ, ମତେ ଲାଗୁଛି ଯେ କୋଉଠି ବିଜୁ ଜନତା ଦଳର ଲୋକମାନେ ନିଜ ଦଳର ଦୁର୍ବଳତାକୁ ଲୁଚେଇବା ପାଇଁ ଏବଂ ଡିବେଟରେ ରହିବା ପାଇଁ କଥା କରୁଛନ୍ତି।
ଆପଣଙ୍କୁ ମୁଁ ବିଜେଡିର କନ୍ଦଳ କଥା ପଚାରିନି। ଶ୍ରୀଯୁକ୍ତ ଶର୍ମା, ସେ ବିଷୟରେ ଉତ୍ତର ଦେବା ପାଇଁ ଶ୍ରୀଯୁକ୍ତ ଦେବ ଅଛନ୍ତି। ଆପଣଙ୍କୁ ମୁଁ ଯାହା ପଚାରିଲି ପ୍ରଶ୍ନ, ଆପଣ ସେୟା କୁହନ୍ତୁ। ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଶର୍ମା, ରାଜନୀତି କରିବା ପାଇଁ ଡିପ୍ଲୋମାସି ନିହାତି ଦରକାର, ସେ କଥା ମୁଁ ଜାଣିଛି ଅନ୍ତତଃ। ଶ୍ରୀଯୁକ୍ତ ଶର୍ମା, ଆପଣ ତ ରାଜନୀତିକ ହିସାବରେ ବେଶ ଭଲସେ ଜାଣିଛନ୍ତି, କିନ୍ତୁ ନୋ ଡିପ୍ଲୋମାସି ଆନ୍ସରରେ ଟୁ the point answer ଦିଅନ୍ତୁ।
ଏଥିରେ କିଛି ଡିପ୍ଲୋମାସି ନାହିଁ।
ଆପଣ କାହିଁକି ଭାବିଲେ ଯେ ବିଜେପିକୁ ଇଙ୍ଗିତ କରାଯାଉଛି? ଆପଣ କାହିଁକି ଭାବିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ସେଇ ନେତୃତ୍ୱ ଯାହାକୁ ନେଇକି ବିଜେଡି ଡରି ଯାଇଛି?
ନାଇଁ, କଥା ହଉଛି ତାହେଲେ ବୈଜୟନ୍ତ ବାବୁ ସ୍ପଷ୍ଟ କରନ୍ତୁ ସେ କାହାକୁ ଇଙ୍ଗିତ କରୁଥିଲେ।
ସେ କଥା ଆମେ କାହିଁକି ସ୍ପଷ୍ଟ କରିବୁ ଶ୍ରୀଯୁକ୍ତ ଶର୍ମା?
ନାଇଁ, ବୈଜୟନ୍ତ ବାବୁ କରନ୍ତୁ।
ଗଣମାଧ୍ୟମର କାମ ହେଲା ସବୁବେଳେ ନିରପେକ୍ଷ ରହିବା।
ଓଡ଼ିଶାବାସୀଙ୍କ ସାମ୍ନାରେ ଯେତେବେଳେ ପ୍ରଶ୍ନଟି ଉପସ୍ଥାପନ ହେଲା, ସେ ସ୍ପଷ୍ଟ କରିବା ଦରକାର ଯିଏ ଲେଖିଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଆପଣ ହୁଏତ ୟାର ଉତ୍ତର ବେଶୀ ଭଲସେ ଦେଇପାରିବେ ଯେ ଶ୍ରୀଯୁକ୍ତ ଶର୍ମା ନିଜେ ନିଜେ ଡିସାଇଡ୍ କରିନବା, ବିଜେପି ନିଜେ ନିଜେ ଡିସାଇଡ୍ କରିନବା ଯେ ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନ।
ନାଇଁ, ମୁଁ ଖାଲି ଏ ସମ୍ପର୍କରେ ଗୋଟେ କଥା କହିପାରେ, ଯୋଉ ଦଳ ପ୍ରତି ଯୋଉ ଇସାରା ଦିଆଯାଏ, ଦକ୍ଷ ନେତୃତ୍ୱ ଯୋଗୁଁ ଗୋଟିଏ ଦଳ କେତେକ ଦଳ ବୋଲି ମେନସନ୍ କରିଛନ୍ତି ବୈଜୟନ୍ତ ପଣ୍ଡା ଯେ ସେମାନେ ପ୍ରଭାବ ବିସ୍ତାର କରିବା ଲାଗିଛନ୍ତି।
ହଁ ଆଜ୍ଞା,
ବର୍ତ୍ତମାନ ଯଦି ଭାରତବର୍ଷର ରାଜନୀତିକୁ ଆମେ ଦେଖିବା, ଗୋଟିଏ ଦଳ ପ୍ରଭାବ ବିସ୍ତାର କରିବା ସକ୍ଷମ ହେଇଛି, ସେ ହେଉଛି ବିଜେପି। ନିଶ୍ଚିତ ଭାବରେ ଏଇଟା ମୁଁ ସ୍ୱୀକାର କରିବାକୁ ପଡ଼ିବ। ଗୋଟିଏ ପରେ ଗୋଟିଏ ରାଜନୈତିକ ସଫଳତା ଦଳକୁ ମିଳୁଛି, ତେଣୁ ଓଭିୟସଲି ବିଜେପିକୁ ହିଁ ଏଇଟା ଉଦ୍ଦେଶ୍ୟ କରି ଲେଖା ହେଇଛି ବୋଲି ବର୍ତ୍ତମାନ ସ୍ପଷ୍ଟ ହେଉଛି। ତେଣୁ ବିଜେପି କ୍ଲେମ୍ କରିବାରେ କିଛି ଅସୁବିଧା ନାହିଁ, ଏଥିରେ ବିଜେପିକୁ ଲକ୍ଷ୍ୟ କରି ବୈଜୟନ୍ତ ପଣ୍ଡା ଏଇଟା ଲେଖିଛନ୍ତି। ତେଣୁ ବର୍ତ୍ତମାନ ଏଣ୍ଟାୟାର ଏପିସୋଡ ଯଦି ଆପଣ ଦେଖିବେ, ଆଜି କାହିଁକି ଏଭଳି ପରିସ୍ଥିତି ବର୍ତ୍ତମାନ ବିଜେଡିରେ ସୃଷ୍ଟି ହେଲା ବା କେଉଁ ପରିସ୍ଥିତିରେ ବୈଜୟନ୍ତ ପଣ୍ଡା ଏଭଳି ଗୋଟେ ଆର୍ଟିକଲ ଲେଖିବାକୁ ଗଲେ ବା ଟ୍ୱିଟ୍ କରିବାକୁ ଗଲେ, ତେଣୁ କଥା ହେଉଛି ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ହଲଚଲ ସୃଷ୍ଟି ହେଇଛି ଓଡ଼ିଶାରେ, ଯେଉଁଥିପାଇଁ ଯେଉଁ ବିଜେଡିରେ ନିଶ୍ଚିତ ଭାବରେ ଗୋଟେ କମ୍ପନ ସୃଷ୍ଟି ହେଇଛି। ଯେହେତୁ ବିଜେପି ତାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବର୍ତ୍ତମାନ ଏଠି କରିବାକୁ।
ସେ ବିଶୃଙ୍ଖଳାକୁ କିନ୍ତୁ ଶ୍ରୀଯୁକ୍ତ ଦେବ ମାନିବାକୁ ନାରାଜ। ପୁଣି ଥରେ ମୁଁ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଦେବଙ୍କ ପାଖକୁ। ଶ୍ରୀଯୁକ୍ତ ଦେବ, ଏଥର ଟିକେ ଦଳୀୟ ଫୋରମରୁ ହଟିବା, ଯେଉଁ କଥାକୁ ଆପଣ କଣ୍ଟିନ୍ୟୁଅସଲି କହି ଚାଲିଛନ୍ତି, ଦଳୀୟ ଫୋରମ, ଦଳୀୟ ଫୋରମ, ଦଳୀୟ ଫୋରମ। ଶ୍ରୀଯୁକ୍ତ ଦେବ, ଆଲୋଚନା ଏଇଆ ଯେ ପ୍ରଥମେ ଯେତେବେଳେ ଦଳ ଗଠନ କରାଗଲା, କିଛି କୋର କମିଟି ମେମ୍ବର ଥିଲେ ସେଥିରେ, ଯାହାର ନାଁ ମଧ୍ୟ ମେନସନ କରିଛନ୍ତି ଶ୍ରୀଯୁକ୍ତ ପଣ୍ଡା, ଆପଣ ଦେଖିଥିବେ। ତେବେ ପ୍ରକୃତରେ ସିଏ ତାପରେ ମଧ୍ୟ କହିଛନ୍ତି, ଯେଉଁମାନେ ଦଳ ପାଇଁ ନିରପେକ୍ଷ ଭାବେ କାମ କରୁଥିଲେ ସେମାନଙ୍କୁ ଏକ ଭଲ ପଦପଦବୀରେ ବା ଉଚ୍ଚ ପଦପଦବୀରେ ସ୍ଥାନିତ କରାଯାଏ ନାହିଁ, ଓଲଟା ସୁବିଧାବାଦୀ ନେତାମାନେ କିଛି ପ୍ରବେଶ କରିଛନ୍ତି। ଆପଣ ଏ କଥାକୁ ମାନିବେ ନା ମାନିବେନି ଶ୍ରୀଯୁକ୍ତ ଦେବ?
ନା, ମାନିବି ନାହିଁ।
କାହିଁକି ମାନିବେ ନାହିଁ ଶ୍ରୀଯୁକ୍ତ ଦେବ?
ତା ଦେହରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ନାହିଁ।
ଏ ଆର୍ଟିକଲ ପୁରା ମିଛ,
ମୁଁ ପୁରା ମିଛ କେତେବେଳେ କହିଲି?
ଏଇ କଥାଟି କେବଳ ମିଛ।
ଆପଣ ଯେଉଁ ନିର୍ଦ୍ଦିଷ୍ଟ କଥା ପଚାରିଲେ ତା ଦେହରେ କିଛି ସତ୍ୟତା ନାହିଁ ବୋଲି କହିବି।
ଯେଉଁମାନେ ବରିଷ୍ଠ ମନ୍ତ୍ରୀ ଅଛନ୍ତି ତାଙ୍କର ପରାମର୍ଶ ନିଆଯାଉଛି, ବରିଷ୍ଠ ନେତା ଯେଉଁମାନେ ଅଛନ୍ତି ତାଙ୍କର ପରାମର୍ଶ ନିଆଯାଉଛି, ତାହେଲେ ଦାମୋଦର ରାଉତ କାହିଁକି ବାରମ୍ବାର ଗଣମାଧ୍ୟମକୁ ଆସୁଛନ୍ତି ଶ୍ରୀଯୁକ୍ତ ଦେବ ଆଉ କହୁଛନ୍ତି ଯେ ତାଙ୍କୁ ଅଣଦେଖା କରାଯାଉଛି?
ହଁ, ମୁଁ ଜାଣିବାରେ ନିଆଯାଉଛି। ଡକ୍ଟର ଦାମୋଦର ରାଉତ ଆଜି କ'ଣ ପ୍ରଥମ ଥର କହିଲେ? 2000 ମସିହାରେ ଯେବେଠୁ ଆମ ସରକାର ତେବେଠୁ କହୁଛନ୍ତି, ତା ପୂର୍ବରୁ କହୁଛନ୍ତି।
ତାହେଲେ ସେବେଠୁ ତାଙ୍କୁ ଅଣଦେଖା କରାଯାଉଛି ଶ୍ରୀଯୁକ୍ତ ଦେବ?
ତାମାନେ ଆପଣ କହିବେ ଡକ୍ଟର ଦାମୋଦର ରାଉତ 17 ବର୍ଷ ହେଲା ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ସବୁଥରେ ତ ବିଜୁ ଜନତା ଦଳ ଟିକେଟ୍ ପାଆନ୍ତି, ସବୁଥରେ ତ ମନ୍ତ୍ରୀ ହୁଅନ୍ତି।
କିନ୍ତୁ ତାଙ୍କ କଥା କହୁଛି, ତାଙ୍କ କଥା ଅଣଦେଖା କରାଯାଉଛି।
ଆପଣ କହିବ
ଶ୍ରୀଯୁକ୍ତ ମହାନ୍ତି ଆଉ ଗୋଟେ ବେଶ ଭଲ ପଏଣ୍ଟ ଉଠାଇଲେ ଯେ କାହିଁକି ଏ ସମୟ ଆସୁଛି।
ସେ କହିଥାଇ ପାରନ୍ତି। ମତେ ଆପଣ ଏ କଥା କୁହନ୍ତୁ, ଡକ୍ଟର ଦାମୋଦର ରାଉତଙ୍କ କଥା କହିଲେ, ସିଏ ଦଳର ଜଣେ ବରିଷ୍ଠ ନେତା, ବିଜୁ ପରିବାର ବା ବିଜୁ ପଟ୍ଟନାୟକ ବା ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଅକୁଣ୍ଠ ସମର୍ଥନ ଅଛି, ବିଜୁ ଜନତା ଦଳ ପ୍ରତି ମଧ୍ୟ ଅକୁଣ୍ଠ ସମର୍ଥନ ଅଛି, ସେ ବାରମ୍ବାର ସ୍ପଷ୍ଟ କରିଛନ୍ତି।
ହଁ,
ଏବଂ ଯେତେ ଥର କଥା ସେ ବି କହିଛନ୍ତି, ସେ କେବେ ଚୁପ୍ ବସିବା ଲୋକ ନୁହନ୍ତି। ସେ 2000 ମସିହାରେ ଯେବେଠୁ ନିର୍ବାଚିତ ହେଇଛନ୍ତି, 2017 ପର୍ଯ୍ୟନ୍ତ ବିଜୁ ଜନତା ଦଳ ଭିତରେ କଥା କହୁଛି, ତେବେଠୁ ସେ ତାଙ୍କ ସ୍ୱର ଉତ୍ତୋଳନ କରି ଆସିଛନ୍ତି। ଏବଂ କେବଳ ଆମ ଦଳ ଭିତରେ ନୁହଁ, ପୂର୍ବରୁ ଯେତେବେଳେ ଜନତା ଦଳରେ ଥିଲେ ମଧ୍ୟ, ବିଜୁ ବାବୁଙ୍କ ସମୟରେ ମଧ୍ୟ, ତେବେଠୁ ଜନତା ପାର୍ଟି କଥା ବି ଯଦି ଆପଣ କହିବେ ସ୍ୱତନ୍ତ୍ର, ତେବେଠୁ ମଧ୍ୟ ଦାମବାବୁ ସଦାବେଳେ ହାଜ୍ ବିନ୍ ଭୋକାଲ। ତ ୟା ଦ୍ୱାରା ଆପଣ ତାକୁ ଆଜିକା ରାଜନୈତିକ ପରିସ୍ଥିତି ତାଙ୍କ ଦାମବାବୁଙ୍କ ଷ୍ଟେଟମେଣ୍ଟକୁ ଯେଉଁ ଲିଙ୍କଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ଦେହରେ ସେଇଟା ମୁଁ ଏକମତ ନୁହେଁ।
ଆତ୍ମସମୀକ୍ଷାର ବେଳ ଆସିଛି, ଆତ୍ମଚିନ୍ତନର ବେଳ ଆସିଛି, ୟାକୁ ସ୍ୱୀକାର କରିବେ ନା କରିବେ ନା? ଆତ୍ମଚିନ୍ତନ ପ୍ରକୃତରେ ବିଜେଡି ଆତ୍ମଚିନ୍ତନ କରିବା ଦରକାର।
ଆଜ୍ଞା, ଆତ୍ମଚିନ୍ତନର ବେଳ ଆସିଛି, ଆତ୍ମଚିନ୍ତନର ସମୀକ୍ଷାର ଆବଶ୍ୟକତା ଅଛି। ଏଟା ଦଳୀୟ ଫୋରମ ଭିତରେ ହବ ବା ଆମ ପାର୍ଟି ଅଫିସ ଭିତରେ ହବ, ଆପଣଙ୍କ ଷ୍ଟୁଡିଓ ଭିତରେ କେବେ ହେଇନପାରେ।
ନାଇଁ, ଦଳୀୟ ଫୋରମ ଠିକ ଅଛି, ନାଇଁ ଆସିଛି ନା ଆସିନି ଶ୍ରୀଯୁକ୍ତ ଦେବ? ସମୟ ଆସିଛି ନା ଆସିନି?
କଥାଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆପଣ କିଛି ଦେରି ପୂର୍ବରୁ ସଜ୍ଜନବାବୁକୁ ପଚାରିଲେ, ଯେଉଁ ଆର୍ଟିକଲକୁ ଆପଣ ଉଲ୍ଲେଖ କରି ପଚାରୁଛନ୍ତି, ସେ ଆର୍ଟିକଲରେ ଯେଉଁ ଲେଖା କଥା ତା ଦେହରେ କୌଣସି ନିର୍ଦ୍ଦିଷ୍ଟ ବିଜେପି କଥା ଲେଖା ହେଇନି। କିନ୍ତୁ ସଜ୍ଜନ ବାବୁଙ୍କର ଦଳ ତରଫରୁ ଆଜି ଟ୍ୱିଟ୍ କରାଯାଇଛି, ଧର୍ମେନ୍ଦ୍ର ପ୍ରଧାନ ଆଡ଼କୁ ଇଙ୍ଗିତ କରାଯାଇ ତାଙ୍କ ଦଳ ତରଫରୁ ଟ୍ୱିଟ୍ କରାଯାଇଛି। କାହିଁ କଲେ? What led BJP to think that ମାନେ ବୈଜୟନ୍ତ ବାବୁ ତାଙ୍କ ଦଳ ତରଫକୁ ଇଙ୍ଗିତ କଲେ ବା ତାଙ୍କ ଦଳ ତରଫ ନେତାକୁ ଇଙ୍ଗିତ କଲେ? ସେ ଆର୍ଟିକଲ ପାଇଁ କଲେ ନା ଆଉ କ'ଣ ପାଇଁ କଲେ?
ଓକେ,
ପ୍ରସନ୍ନ ବାବୁ ଯେତିକି ପ୍ରଶ୍ନ ବାଢ଼ିଲେ ବର୍ତ୍ତମାନ ଦଳୀୟ କଥା ନେଇ କ'ଣ ପାଇଁ ବାଢ଼ିଲେ?
ହଁ,
ସେ ଆର୍ଟିକଲ ପାଇଁ ବାଢ଼ିଲେ ନା ବାଢ଼ିଲେ ନାହିଁ? ଯଦି ଆର୍ଟିକଲ ପାଇଁ ବାଢ଼ିଲେ, ଶୁଣନ୍ତୁ ଆଜ୍ଞା, ମୋ କଥା ଶୁଣି ସାରନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ଦେବ, ହଁ କୁହନ୍ତୁ। ହଁ,
ଏଠି ପ୍ରସଙ୍ଗଟା ଯୋଉଟା ଅଛି ସେଇ ଭିତ୍ତିରେ ମୁଁ କହୁଛି। ଯଦି ଏ କଥାଟା, ଇଏ ଡକ୍ୟୁମେଣ୍ଟଟା ବା ଇଏ ଆର୍ଟିକଲଟା ଆହୁରି ଯଦି ବିସ୍ତାରରେ ମଧ୍ୟ ଲେଖିକି ଯଦି ଦଳ ସଭାପତିଙ୍କୁ ଡାଇରେକ୍ଟଲି ଦିଆହେଇଥାନ୍ତା, ଆଜି ଆମେ ତିନି ଜଣ ବସିକି ଏଟା ଗଣମାଧ୍ୟମ ଚର୍ଚ୍ଚା କରୁନଥାନ୍ତା।
କାହିଁକି ଦିଆଗଲା ନାହିଁ ଶ୍ରୀଯୁକ୍ତ ଦେବ?
ଏହାକୁ ଅନୁଶାସନ କୁହାଯାଏ।
କାହିଁକି ଦିଆଗଲା ନାହିଁ?
କାହିଁ ଦିଆଗଲା ସେଟା ବୈଜୟନ୍ତ ବାବୁ ଉତ୍ତର ଦେବେ।
ବିଜେଡିରେ କ୍ରାଇସିସ୍ ଅଛି, ବିଜେଡିରେ କ୍ରାଇସିସ୍ ଅଛି, ବିଜେଡିରେ ଯେ ଏବେ ବିଶୃଙ୍ଖଳା ସୃଷ୍ଟି ହେଇଛି, ଆପଣ ମାନିବେ ନା ମାନିବେନି?
ଇଏ କଥାଟାକୁ ବୈଜୟନ୍ତ ବାବୁ ଉତ୍ତର ଦେବାକୁ ପଡ଼ିବ। ଇଏ କଥାଟା ମୁଁ ମାନିବି ନାହିଁ ତ ନା।
ବିଜେଡିରେ ବିଶୃଙ୍ଖଳା ନାହିଁ।
ଦଳୀୟ ଫୋରମ ଭିତରେ ଯୋଉଟା ଆଲୋଚନା ହେଇକି ସ୍ପଷ୍ଟ ହେବ ସେଟା ମୁଁ କହିବି। ଧରନ୍ତୁ ଦରବଜାରରେ ଯଦି ଆମେ ଆଲୋଚନା କରିବା, ଆପଣ ଆର୍ଟିକଲ ଲେଖିଲେ ତାକୁ ଆପଣ ଗଣମାଧ୍ୟମରେ ଚର୍ଚ୍ଚା କରିବେ ବିଶୃଙ୍ଖଳା ଅଛି ନା ନାହିଁ, ତ ଏଇଟା କ'ଣ ଠିକ୍? ସେଟା ବୈଜୟନ୍ତ ଉତ୍ତର ଦେବା କଥା। କାହିଁକି ନବୀନ ବାବୁ ଲିଖିତ ଆକାର ଦେଇନାହାନ୍ତି? ଯଦି ତାଙ୍କ କଥା କିଏ ନ ଶୁଣିଲା ଲିଖିତ ଦେଲେନି।
ଶ୍ରୀଯୁକ୍ତ ମହାନ୍ତି,
ଆଜ୍ଞା ଗୋଟେ ମିନିଟ୍, ଆପଣଙ୍କ ଏମପି ମାନଙ୍କୁ ଦେଲେ ନାହିଁ, ଆପଣଙ୍କର ଏମଏଲଏ ମାନଙ୍କୁ ଦେଲେ ନାହିଁ, ଜିଲ୍ଲା ସଭାପତି ମାନଙ୍କୁ ଜଣାଇଲେ ନାହିଁ। ତାପରେ ଯଦି ଆପଣ କିଛି ନ ହେଇଥାନ୍ତା, ଆପଣ ଯଦି ଏ କଥା ଆଜି କହିଥାନ୍ତେ, ହୁଏତ ଆପଣ ଯୋଉ କଥା କହିଥାନ୍ତେ ଏ କଥାଟା ସାବ୍ୟସ୍ତ
ଶ୍ରୀଯୁକ୍ତ ମହାନ୍ତି
ନାଇଁ, ମୁଁ
କରିପାରିଥାନ୍ତେ।
କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଦେବଙ୍କ କଥାକୁ?
ପ୍ରତାପ ବାବୁଙ୍କ ସହିତ ଗୋଟେ କଥାରେ ସହମତ ନୁହେଁ।
ହଁ,
ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେ ଯଦି କାହା ଭିତରେ କୌଣସି ଅସନ୍ତୋଷ ରହିଛି ଦଳ ଭିତରେ, ଗୋଟିଏ ରାଜନୈତିକ ଦଳ ଭିତରେ, ସେମାନେ ନର୍ମାଲ ପ୍ରାକ୍ଟିସ୍ ହେଉଛି ସେମାନେ ହାଇକମାଣ୍ଡକୁ ଲେଖିକି ଜଣେଇବା କଥା ଏବଂ ଦଳ ଭିତରେ ଆଲୋଚନା କରିବା କଥା। ଏଇଟା ସବୁ ଦଳରେ କରାଯିବା ଉଚିତ, ଗୋଟା କରଣୀୟ ଏଇଟା। କିନ୍ତୁ ବିଜେଡ଼ିର ଯେଉଁ ସ୍ଥିତି 17 ବର୍ଷ 18 20 ବର୍ଷ ଧରି ବିଜେଡ଼ିକୁ ପାଖରୁ ଆପଣ ଦେଖି ଆସୁଛନ୍ତି ଯେ ବିଜେଡ଼ିରେ ଏଭଳି ପରିସ୍ଥିତି ଆସିଛି ଯେ ଯେଉଁଠି ନେତାମାନେ ମନ ଖୋଲି ନବୀନ ବାବୁଙ୍କୁ କହିବାର ଅବକାଶ ଅଛି ଏବଂ ଯେତେବେଳେ ଯେଉଁମାନେ ମୁଣ୍ଡ ଖୋଲିଛନ୍ତି, ତୁଣ୍ଡ ଖୋଲିଛନ୍ତି, ସେଠି ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିଛି, ମୁଣ୍ଡ ଗଡ଼ିଛି।
ମୁଣ୍ଡ କାଟ ହେଇଛି। ହଁ,
ଏହାର ଅନେକ ନଜିର ଅଛି ବିଜେଡ଼ିର ରାଜନୈତିକ ଇତିହାସକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ। ମୁଁ ମୂଳରୁ ଗୋଟେ କଥା କହୁଥିଲି, ଯେଉଁମାନେ ବିଜେଡ଼ି ଗଢ଼ିଥିଲେ, ଯେଉଁମାନେ ନବୀନ ବାବୁଙ୍କୁ ବସେଇଥିଲେ, ସେମାନେ ଉପେକ୍ଷିତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ନବୀନ ବାବୁଙ୍କ ନେତୃତ୍ୱ ବିରୁଦ୍ଧରେ ଯେତେବେଳେ କୌଣସି ସରକାର ସମସ୍ୟା ବିରୁଦ୍ଧରେ ତୁଣ୍ଡ ଖୋଲିଛନ୍ତି, ସେମାନଙ୍କ ମୁଣ୍ଡ ଗଡ଼ିଛି। 3 ଜଣ ମନ୍ତ୍ରୀଙ୍କୁ ପ୍ରଥମେ ନବୀନ ବାବୁ ବିଦା କଲେ ଇମେଜ ତିଆରି କରିବା ପାଇଁ।
ଶ୍ରୀଯୁକ୍ତ ମହାନ୍ତି, ସମୟ ମୋ ପାଖରେ ବହୁତ କମ ଅଛି, ନିର୍ଦ୍ଦିଷ୍ଟ ଭାବେ ମୁଁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଦେବ ଯୋଉ କଥାକୁ ଖୋଲାଖୋଲି ଭାବେ ଅସ୍ୱୀକାର କଲେ ଯେ ପ୍ରକୃତରେ ଯୋଉମାନେ ନିରପେକ୍ଷ ଭାବେ ଦଳ ପାଇଁ କି ଯୋଉ ନେତାମାନେ ପ୍ରକୃତରେ ଉତ୍ସର୍ଗୀକୃତ, ସେମାନଙ୍କୁ ଆଜି କୌଣସି ପଦପଦବୀରେ ଅବସ୍ଥାପିତ କରାଯାଏ ନାହିଁ।
ନାଇଁ, କରିଥିଲେ ଭଲ ହେଇଥାନ୍ତା। ନାଇଁ, ଗୋଟିଏ କଥା, ଦଳ ଆଜି ଯଦି ବ୍ଲେମ୍ ହେଉଛି, ଆଜି ବିରୋଧୀ ଦଳ ଯେଉଁ ଅଭିଯୋଗ କରୁଥିଲେ ସେଇ କଥାକୁ ଆଜି ପୁଷ୍ଟି କରାଯାଇଛି ଏଭଳି ଟ୍ୱିଟ୍ ମାଧ୍ୟମରେ ବା ଆର୍ଟିକଲ ମାଧ୍ୟମରେ। ଦଳୀୟ ସାଂସଦମାନେ ଯେତେବେଳେ ଏକଥା କହୁଛନ୍ତି, ଦଳର ନେତାମାନେ ଯେତେବେଳେ ଏକଥା କହୁଛନ୍ତି, ତାହେଲେ ଏଥିରେ ସତ୍ୟତା ଅଛି ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି, ଯଦି ଦଳ ଭିତରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଥାନ୍ତା, ସାଂସଦମାନଙ୍କୁ କହିବାର ସୁଯୋଗ ଥାନ୍ତା, ବିଧାୟକମାନଙ୍କୁ କହିବାର ସୁଯୋଗ ଥାନ୍ତା, ମନ୍ତ୍ରୀମାନଙ୍କୁ କହିବାର ସୁଯୋଗ ଥାନ୍ତା, ତାହେଲେ ଆଜି ବିଜେଡ଼ିରେ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଶ୍ରୀଯୁକ୍ତ ମହାନ୍ତି, ଆପଣ ସାମ୍ବାଦିକ ହିସାବରେ ବେଶ ଅନୁଶୀଳନ କରୁଥିବେ, ବେଶ ଦକ୍ଷତା ଆପଣଙ୍କର ଅଛି ଏ ଉପରେ। ଆପଣ ଏ କଥାକୁ ସ୍ୱୀକାର କରିବେ ନା ନାହିଁ ଶ୍ରୀଯୁକ୍ତ ମହାନ୍ତି ଯେ ପ୍ରକୃତରେ କିଛି ସୁବିଧାବାଦୀ ନେତା ପ୍ରବେଶ କରିଛନ୍ତି ଏବଂ ସେଇ ନେତାମାନଙ୍କୁ ସୁଯୋଗ ଦିଆଯାଏ ନାହିଁ?
ନିଶ୍ଚିତ ଭାବରେ ଆଜି କାହିଁକି ବିଜେଡି ଏଇଟା ବିଜେଡ଼ିରେ କାହିଁକି ଏକ ବିଦ୍ରୋହ ବୋଲି କୁହାଯିବାକୁ ନିଶ୍ଚିତ ଭାବରେ ଯେ ଯେଉଁମାନେ ଅବାଞ୍ଛିତ ବ୍ୟକ୍ତି, ଯେଉଁମାନଙ୍କ ପାଇଁ ଦଳ ବଦନାମ ହେଇଛି, ଯେଉଁମାନେ ନିନ୍ଦିତ ହୋଇଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ମାଲି ମକଦ୍ଦମାରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି, ଚିଟଫଣ୍ଡଠୁ ଆରମ୍ଭ କରି ବିଭିନ୍ନ ଅଭିଯୋଗ ଆସୁଛି, ସେଇଭଳି ନେତାମାନଙ୍କୁ ନବୀନ ବାବୁ ସୁରକ୍ଷା ଦେଇଛନ୍ତି, ଯେଉଁଥିପାଇଁ ଦଳ ଆଜି ନିନ୍ଦିତ ହେଇଛି, ଯେଉଁଥିପାଇଁ ଦଳର ନେତା, ଦଳର ସାଂସଦ ଆଜି ବିଦ୍ରୋହ କରୁଛନ୍ତି।
ଶ୍ରୀଯୁକ୍ତ ଦେବ, ଆପଣଙ୍କର ଆନ୍ସର ବୋଧେ ପାଇଯାଇଥିବେ। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ପ୍ରକୃତରେ ବିଜେପିର ଘରଭଙ୍ଗା ନୀତି ନାହିଁ, ଏଇ କଥା ଆପଣମାନେ ଟ୍ୱିଟ୍ କରିଛନ୍ତି, ବିଜେପି ତରଫରୁ ଟ୍ୱିଟ୍ କରାଯାଇଛି। କିଭଳି ଭାବେ କହୁଛନ୍ତି ଘରଭଙ୍ଗା ନୀତି ନାହିଁ? ପ୍ରକୃତରେ ଯଦି ବିଜେଡିର କୌଣସି ଟାଣୁଆ ନେତା ଆପଣଙ୍କ ଦଳକୁ ଆସିବାକୁ ଚାହିଁବେ, ତାହେଲେ ଆପଣ କ'ଣ ନେବେନି? ଆପଣ କ'ଣ ଚାହିଁବେନି? 2019ରେ ଆପଣମାନେ କହୁଛନ୍ତି ଦେଖ ଆଗକୁ କିଭଳି ଭାବେ ପାଣିପାଗ, ରାଜନୈତିକ ପାଣିପାଗ ବଦଳୁଛି, ବିଜେପି କିଭଳି ଭାବେ କ୍ଷମତାକୁ ଆସୁଛି, ତାହେଲେ ଏଥିପାଇଁ କି ବିଜେପି କିଛି ପ୍ରଚେଷ୍ଟା ବି କରୁଥିବ?
ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ କୌଣସି ପ୍ରଚେଷ୍ଟା ହେଉନାହିଁ। ଏକଥା ଆପଣଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହେଁ ଯେ ବାସ୍ତବରେ ଯେଉଁ ପରିସ୍ଥିତିରେ ବିଜୁ ଜନତା ଦଳ ତିଆରି ହେଇଥିଲା, ସେ ବାବୁମାନେ ସମସ୍ତେ ଜନତା ଦଳ ଭାଙ୍ଗିକିରି ବିଜୁ ଜନତା ଦଳ ତିଆରି କରିଥିଲେ। ଆଉ କଣ୍ଡିସନ ହେଲା ଯେ ସେମାନେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବେ। That was the condition. ମୁଁ ଆଜି ସେ ସ୍ଥିତି
ଶ୍ରୀଯୁକ୍ତ ମହାନ୍ତି, ଆପଣ ମଧ୍ୟ ଜାଣିଥିବେ ଅରୁଣ ସିଂ ବାରମ୍ବାର କହିଛନ୍ତି ଯେ ବିଜେଡିର ବହୁ ନେତା ତାଙ୍କ ସହିତ ଫୋନରେ କଥା ହୁଅନ୍ତି।
ସେ କଥାକୁ ମୁଁ ଉଲ୍ଲେଖ ନାଇଁ, ମୁଁ ସେ କଥା, ସେ ପରିସ୍ଥିତି କଥା କହୁନାହିଁ।
କହିଛନ୍ତି, ବାରବାର କହିଛନ୍ତି, କଥା କୁହାହେଇଛି
ହଁ,
ଯେ କାହିଁକି ପରିସ୍ଥିତି ହେଲା ସେଇଟା ବୋଧେ
ମୁଁ ଗୋଟେ କଥା ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଆଜି ବିଜୁ ଜନତା ଦଳ ଯୋଉ ବାଟ ଦେଇକରି ଯାଉଛି, ତାକୁ ଭାଙ୍ଗିବାର ଆବଶ୍ୟକତା ପଡ଼ିବ ନାହିଁ। ସେ ତାର ନିଜସ୍ୱ ବୋଝରେ ଭାଙ୍ଗି ପଡ଼ିବ,
ବିଭାଜନ ନ କରି କୋଉ ଦଳ ଆଗେଇଛି ଶ୍ରୀଯୁକ୍ତ ଶର୍ମା?
କଥା ହେଉଛି
ବିଭାଜନ ନ କରି କୋଉ ଦଳ ଆଗେଇଛି?
ନିଜସ୍ୱ ବୋଝରେ ଭାଙ୍ଗିବ।
ବିଜେଡ଼ିର ଭବିଷ୍ୟତ ନେଇ ଅନେକ ନେତା ବର୍ତ୍ତମାନ ସନ୍ଦିହାନ ଅଛନ୍ତି, ତେଣୁ ଅସୁରକ୍ଷିତ ମନେ କରୁଛନ୍ତି ଯେଉଁମାନେ, ନିଶ୍ଚିତ ଭାବରେ ତାର ଆଉଟକମ୍ ବର୍ତ୍ତମାନ ହେଉଛି ଏଇଆ।
ହଁ, ରାଇଟ୍। ଏବଂ ଶ୍ରୀଯୁକ୍ତ ମହାନ୍ତି, ଯେ କଥା ମୁଁ କହିଲି, ଯଦି ବିଜେପି ଆଗକୁ ମଧ୍ୟ ସରକାର ଗଢ଼ିବାକୁ ଚାହୁଁଛି, ଇତିହାସ କହିନି ଯେ ବିଭାଜନ ନ କରି କୋଉ ଦଳ ଆଗେଇଛି, କୋଉ ଦଳର ଟାଣୁଆ ନେତାଙ୍କୁ କିଏ ନବାକୁ ନ ଚାହିଁବ।
ତେଣୁ ଶୁଣନ୍ତୁ, ବିଜେଡି ମଧ୍ୟ ବିଭାଜନକୁ ପ୍ରୋତ୍ସାହିତ ଦେଇଛି।
ହଁ,
ବିରୋଧୀ ଦଳ ନେତା, ଯୋଉ ବିରୋଧୀ ଦଳ ନେତାଙ୍କୁ ରାତାରାତି ଆଣିକି ଏଠି ଟିକେଟ ଦିଆଗଲା, ବିଜେପିର ଏନସିପିକୁ ମଧ୍ୟ ମିଶାଗଲା।
ଝାଡ଼ଖଣ୍ଡ ବାଲାଙ୍କୁ ସେୟା ଗଲା।
ତେଣୁ ବିଜେଡି ଯାହା କରିଛି ତାର ବୁମେରାଙ୍ଗ ହେଉଛି ବର୍ତ୍ତମାନ, ସେଥିରେ କିଛି ଅସୁବିଧା ନାହିଁ।
ଏକ୍ଜାକ୍ଟଲି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।
ଇତିହାସର ପୁନରାବୃତ୍ତି ଘଟୁଛି।
କିନ୍ତୁ ଆମେ ଏତିକି ଆଶା କରିବୁ କି ଅନ୍ତତଃ ସତ୍ୟତାକୁ ସମସ୍ତେ ସ୍ୱୀକାର କରନ୍ତୁ ଏବଂ ଆତ୍ମଚିନ୍ତନରେ ଯେ ସମୀକ୍ଷା ଆସିଯାଇଛି ବିଜେଡି ପାଇଁ, ଏକଥାର ମଧ୍ୟ ସତ୍ସାହସ ରହିବା ଦରକାର ବିଜେଡି ନେତାମାନଙ୍କୁ ସ୍ୱୀକାର କରିବା ପାଇଁ।